ପ୍ରଥମ ଥର ପାଇଁ ଏକାଠି ଫିଲ୍ମରେ ନଜର ଆସିବେ ବାବୁସାନ ଓ ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ପାଇଁ ବାବୁସାନ ଓ ଅନୁଭବକୁ ଏକାଠି ଗୋଟିଏ ସିନେମାରେ ଏକାଠି ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତ ପୂର୍ବରୁ ଆପଣମାନେ ବାବୁସାନ ଏବଂ ଅନୁଭବକୁ କୌଣସି ବି ସିନେମାରେ ଏକାଠି ଅଭିନୟ କରୁଥିବାର ଦେଖିନଥିବେ। ଅନୁଭବ ମହାନ୍ତି ତାଙ୍କ ସିନେମାରେ ବହୁତ ଦର୍ଶକମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଆଉ ଦର୍ଶକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ଆଉ ଏପଟେ ବାବୁସାନ ମଧ୍ୟ ତାଙ୍କର ବହୁତ ସାରା ସିନେମା ସୁପରହିଟ୍ ହୋଇଥାଏ। ଅଲିଉଡ଼ର ସୁପରଷ୍ଟାର କହିଲେ ଦୁଇ ସୁପରଷ୍ଟାର ବାବୁସାନ ଓ ଅନୁଭବ ମହାନ୍ତି। ତ ବର୍ତ୍ତମାନ ସମୟରେ ଏକ ପ୍ରଡକ୍ସନ୍ ସଂସ୍ଥା ତରଫରୁ ଅନୁଭବ ଏବଂ ବାବୁସାନଙ୍କୁ ନେଇକି ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଦୁହିଁଙ୍କର ଫ୍ୟାନ୍ସ ଫଲୋଇଂକୁ ଦେଖିକି ପ୍ରଡକ୍ସନ୍ ସଂସ୍ଥା ତରଫରୁ ଗୋଟେ ନୂଆ କମ୍ବିନେସନ୍ ଫିଲ୍ମକୁ ଆଧାର କରି, ଏକ ନୂଆ କାହାଣୀକୁ ଆଧାର କରି ଏହି ସିନେମାଟି ରିଲିଜ୍ ହେବ। ତେବେ ଦର୍ଶକ ବନ୍ଧୁ, ଏହି ସିନେମାଟି କେବେ ରିଲିଜ୍ ହେବ ଆଉ ଏହି ସିନେମାଟିର ନାଁ କ'ଣ ରହିଛି, ଏ ସମ୍ପର୍କରେ ଟିକିନିକି ତଥ୍ୟ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ବାବୁସାନ ମହାନ୍ତି ଏବଂ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ଏବଂ ବାବୁସାନ ମହାନ୍ତିଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ। ବାବୁସାନ ମହାନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର ହୋଇଥିଲେ। ତାଙ୍କୁ ବହୁତ ସାରା ଓଡ଼ିଆ ସିନେମାରେ ଆଉ ବହୁତ ସାରା ହିରୋଇନମାନଙ୍କ ସହିତ ଜବରଦସ୍ତ ଆକ୍ଟିଂ କରିଥିବାର ଦେଖିଥିବେ। ବାବୁସାନ ପ୍ରତ୍ୟେକ ପର୍ବପର୍ବାଣୀ, ପ୍ରତ୍ୟେକ ପୂଜା ପର୍ବରେ ତାଙ୍କର ଗୋଟିଏ ଗୋଟିଏ ସିନେମା ଆସିବ। ବର୍ଷକୁ ପ୍ରାୟ ବାବୁସାନଙ୍କର 4ରୁ 6ଟି ସିନେମା ରିଲିଜ୍ ହୋଇଥାଏ ଆଉ ବାବୁସାନଙ୍କର ସିନେମା, ପ୍ରତ୍ୟେକ ସିନେମା ସୁପରହିଟ୍ ହୋଇଥାଏ। ଆଉ ଏହାପରେ ବାବୁସାନ ମହାନ୍ତି ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆଉ ଏପଟେ ଅନୁଭବ ମହାନ୍ତି, ଅଲିଉଡ଼ର ସୁପରଷ୍ଟାର କହିଲେ ଅନୁଭବ ମହାନ୍ତିଙ୍କୁ ବୁଝାଏ, ଅଲିଉଡ଼ର ଭାଇଜାନ କହିଲେ ମଧ୍ୟ ଅନୁଭବ ମହାନ୍ତିଙ୍କୁ ବୁଝାଏ। ଅନୁଭବ ଏବଂ ବାବୁସାନଙ୍କୁ ନେଇକି ବର୍ତ୍ତମାନ ସମୟରେ ବହୁତ ବଡ଼ ଚର୍ଚ୍ଚା ହେଉଛି। ଦୁହିଁଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ସିନେମାଟିର ନାଁ ଏ ପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ। ଆଉ ଏହି ସିନେମାଟି ଦଶହରାରେ ରିଲିଜ୍ ହେବ ବୋଲି ଯାହା ଚର୍ଚ୍ଚା ହେଉଛି। ଆଉ ଏହାର ମୋସନ୍ ପିକ୍ଚର ଫଟୋ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ବାବୁସାନ ଏବଂ ଅନୁଭବ ମହାନ୍ତି ଗୋଟେ ବାର୍ରେ ବସି କେମିତି ଡ୍ରିଙ୍କସ୍ କରୁଥିବାର ନଜରରେ ଆସିଛନ୍ତି। ଏହି ସୁଟିଂ ସେଟ୍ର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଦୁହିଁଙ୍କୁ ଏକ ନିଆରା କ୍ୟାରେକ୍ଟରରେ, ନିଆରା ଲୁକ୍ରେ ନଜର ଆସିବେ ଅନୁଭବ ଏବଂ ବାବୁସାନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଗକୁ ଆପଣମାନେ ସବୁ କିଛି ଖବର ଜାଣିବାକୁ ପାଇଯିବେ।